ହ୍ୟାଲୋ ଭାଇ, ନମସ୍କାର। Welcome କରୁଛି ଆଉ ଏକ ନୂଆ ଭିଡ଼ିଓକୁ। ଆଜି ଭିଡ଼ିଓରେ ଆମେ ଡିସ୍କସନ୍ କରିବା କ୍ଲାସ୍ 8ର କିଛିଟା ଇମ୍ପୋର୍ଟାଣ୍ଟ ସିଭିକ୍ସ କ୍ୱେଶ୍ଚିନ୍। ତ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା। କ'ଣ ରହିଛି ଆଜି ସେସନ୍ର କିଛିଟା ଇମ୍ପୋର୍ଟାଣ୍ଟ MCQ। ଆଉ ଏ ସେସନ୍ର ସବୁଯାକ MCQ based on ଆମର କ୍ଲାସ୍ 8ର NCERTର ଯେଉଁ ବୁକ୍ ଅଛି, text book of class fifth social science political and social and political life 3। Okay, quickly ଯିବା, କ'ଣ ରହିଛି କ୍ୱେଶ୍ଚିନ୍ ନମ୍ବର 1 ଆଜି ସେସନ୍ର। ତ ଆଜି ସେସନ୍ର ପ୍ରଥମ କ୍ୱେଶ୍ଚିନ୍ ଆପଣଙ୍କୁ ପଚାରୁଛି, the head of the state in India. The head of the state in India. ତା ପୂର୍ବରୁ ମୁଁ କହିଦେଉଛି who is the head of the state. ଯଦି କ୍ୱେଶ୍ଚିନ୍ କେଉଁଠି ବି ଆପଣଙ୍କୁ ପଚାରେ ତ ହେଡ୍ ଅଫ୍ the state, ଗୋଟେ ଷ୍ଟେଟ୍ର ଯଦି ଆମେ ପର୍ଟିକୁଲାରଲି ଏଠି ଇଣ୍ଡିଆ ସ୍ପେସିଫିକ୍ କରିଦିଏ, ଯଦି କ୍ୱେଶ୍ଚିନ୍ ପଚାରେ who is the head of this state in Odisha, ତାହେଲେ ଗଭର୍ଣ୍ଣର ହେବ। ତ କ୍ୱେଶ୍ଚିନ୍ ନମ୍ବର 1 ପଚାରୁଛି, the head of the state in India. Option A କହୁଛି ପ୍ରେସିଡେଣ୍ଟ, ଅପସନ୍ ବି କହୁଛି ପ୍ରାଇମ୍ ମିନିଷ୍ଟର, ଅପସନ୍ ସି କହୁଛି ଚିଫ୍ ଜଷ୍ଟିସ୍ ଅଫ୍ ଇଣ୍ଡିଆ ଏବଂ ଅପସନ୍ ଡି କହୁଛି କେହି ନୁହନ୍ତି, ସମସ୍ତେ ଅଲ୍ the citizens ବା ସବୁ ଲୋକମାନେ, all the people are the head of the state in India. ତ କ୍ୱେଶ୍ଚିନ୍ ନମ୍ବର 1 ଆପଣଙ୍କ ପାଇଁ ପଚାରୁଛି, who is the head of the state in India? And the correct answer for the question number 1, that is the head of the state in India, option A correct answer, president. Okay, quickly ଯିବା, କ'ଣ ରହିଛି question number 3 କ'ଣ ରହିଛି। ତ question number 3 କ'ଣ ପଚାରୁଛି? Question number 3 ଆପଣମାନଙ୍କୁ ପଚାରୁଛି, other name of House of Peoples. Other name of House of Peoples. Option A କହୁଛି ଲୋକସଭା, ଅପସନ୍ ବି କହୁଛି ବିଧାନସଭା, ଅପସନ୍ ସି କହୁଛି ରାଜ୍ୟସଭା ଏବଂ ଅପସନ୍ ଡି କହୁଛି ବିଧାନ ପରିଷଦ। କ୍ୱେଶ୍ଚିନ୍ ନମ୍ବର 3 କ'ଣ ରହୁଛି? Other name of House of People. House of People ଆଉ ଗୋଟେ ନାଁ କ'ଣ? Option A Lok Sabha, option B Vidhan Sabha, option C Rajya Sabha ଏବଂ option D Vidhan Parishad. And the correct answer for the question number 3, that is other name of House of People, that is Lok Sabha. Okay, ଲୋକସଭାର ଏବେ ମେମ୍ବର କେତେ ଅଛନ୍ତି? 543, 543 ମେମ୍ବର ଅଛନ୍ତି। କହି ରଖୁଛି ଲୋକସଭାରେ କେତେ ମେମ୍ବର ଅଛନ୍ତି। ଲୋକସଭାରେ ବର୍ତ୍ତମାନ ମେମ୍ବର ଅଛନ୍ତି 543। ମେମ୍ବର କେତେ? 543। ମ୍ୟାକ୍ସିମମ୍ କେତେ ରହିପାରିବେ? 552। ଟୋଟାଲ 552 ରହିପାରିବେ। ବର୍ତ୍ତମାନ 543 ଅଛନ୍ତି। ଓଡ଼ିଶାରୁ କେତେ ଜଣ ଲୋକସଭାକୁ ଯାଉଛନ୍ତି? ଓଡ଼ିଶାରୁ ଯାଉଛନ୍ତି 21 ଜଣ। ଓକେ, ହାଇଏଷ୍ଟ କେଉଁଠୁ ଯାଉଛନ୍ତି? ୟୁପିରୁ। କିଛିଟା ଇମ୍ପୋର୍ଟାଣ୍ଟ ମନେ ରଖନ୍ତୁ, ଲୋକସଭାର ଟୋଟାଲ ସିଟ୍ ବର୍ତ୍ତମାନ 543, ମ୍ୟାକ୍ସିମମ୍ କେତେ ହେଇପାରିବ? 552। ଲୋକସଭାକୁ ଓଡ଼ିଶାରୁ କେତେ ଜଣ ଯାଉଛନ୍ତି? 21। ଓକେ, କ୍ୱିକଲି ଯିବା, କ'ଣ ରହିଛି କ୍ୱେଶ୍ଚିନ୍ ନମ୍ବର 4 କ'ଣ ରହିଛି? ଓକେ, ତ କ୍ୱେଶ୍ଚିନ୍ ନମ୍ବର 4 କ'ଣ ରହିଛି? କ୍ୱେଶ୍ଚିନ୍ ନମ୍ବର 4 ଆପଣମାନଙ୍କ ପାଇଁ ରହୁଛି। Question number 4, tenure of Rajya Sabha. ଦୁଇଟା ହାଉସ୍ ରହିଲା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ, ସେଣ୍ଟ୍ରାଲ ଲେଜିସ୍ଲେଚରରେ, ଗୋଟେ ରହିଲା ଲୋକସଭା ଆଉ ଗୋଟେ ହେଉଛି ରାଜ୍ୟସଭା। ଏଠି କ୍ୱେଶ୍ଚିନ୍ ପଚାରୁଛି, what is the tenure of Rajya Sabha? ରାଜ୍ୟସଭାର ଟେନ୍ୟୁର ବା କାର୍ଯ୍ୟକାଳ କେତେ ବର୍ଷ? ଓକେ, ଅପସନ୍ ଏ କହୁଛି 6 ଇୟର୍ସ, ଅପସନ୍ ବି କହୁଛି 5 ଇୟର୍ସ, ଅପସନ୍ ସି କହୁଛି 2 ଇୟର୍ସ ଏବଂ ଅପସନ୍ ଡି କହୁଛି 3 ଇୟର୍ସ। ତ ଏଥିମଧ୍ୟରୁ what is the tenure of Rajya Sabha? And the correct answer for the question number 4, question number 4 ପାଇଁ correct answer କ'ଣ ରହୁଛି? Option A, 6 years. Tenure of Rajya Sabha କେତେ? 6 years. ଏଠି ଆଉ ଟିକେ ଡିସ୍କସନ୍ କରିନେବା ରାଜ୍ୟସଭା ଉପରେ। ରାଜ୍ୟସଭାରେ ସିଟ୍ କେତେ? 250 ମ୍ୟାକ୍ସିମମ୍, ଏବେ ବି 250 ଅଛନ୍ତି। ଓକେ, 238 ଇଲେକ୍ଟ ହେବେ, 12 ଜଣକୁ କିଏ ନୋମିନେଟ୍ କରିବେ? ପ୍ରେସିଡେଣ୍ଟ। ଟୋଟାଲ 250, 238 କ'ଣ ହେବ? 238 ଇଲେକ୍ଟେଡ୍ ହେବେ, 12 ଜଣଙ୍କୁ ପ୍ରେସିଡେଣ୍ଟ ନୋମିନେଟ୍ କରିବେ। ଓଡ଼ିଶାରୁ କେତେ ଜଣ ରାଜ୍ୟସଭାକୁ ଯାଉଛନ୍ତି? ଆମେ ପ୍ରିଭିୟସ୍ କ୍ୱେଶ୍ଚିନ୍ ଦେଖିଲେ ଲୋକସଭାକୁ ଓଡ଼ିଶାରୁ 21 ଜଣ ଯାଉଛନ୍ତି, ରାଜ୍ୟସଭାକୁ 250ରୁ ଓଡ଼ିଶାରୁ ଯାଉଛନ୍ତି 10 ଜଣ ମେମ୍ବର। ଓକେ, ଆଶା କରୁଛି ବୁଝିପାରିଥିବ ରାଜ୍ୟସଭା ରିଲେଟେଡ୍। ଟେନ୍ୟୁର କେତେ? ରାଜ୍ୟସଭାର କାର୍ଯ୍ୟକାଳ 6 ବର୍ଷ। ଟୋଟାଲ ମେମ୍ବର 250, ଇଲେକ୍ଟେଡ୍ କେତେ? 238। ନୋମିନେଟ୍ କେତେ କରୁଛନ୍ତି ରାଷ୍ଟ୍ରପତି ବା ପ୍ରେସିଡେଣ୍ଟ? 12 ଜଣ। ଓଡ଼ିଶାରୁ କେତେ ଜଣ ଯାଉଛନ୍ତି? 10 ଜଣ। ଓକେ, କ୍ୱିକଲି ଯିବା, କ'ଣ ରହିଛି କ୍ୱେଶ୍ଚିନ୍ ନମ୍ବର 6 କ'ଣ ରହିଛି? ତ କ୍ୱେଶ୍ଚିନ୍ ନମ୍ବର 6 କ'ଣ ପଚାରୁଛି? Oldest constitution in the world. ସବୁଠୁ ପୁରୁଣା କନଷ୍ଟିଟ୍ୟୁସନ୍ ବା ସମ୍ବିଧାନ କେଉଁ ଦେଶରେ ଅଛି? Okay, oldest constitution in the world? Option A କ'ଣ କହୁଛି ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍, ଅପସନ୍ ବି କହୁଛି ଫ୍ରାନ୍ସ କନଷ୍ଟିଟ୍ୟୁସନ୍, ଅପସନ୍ ସି କହୁଛି USA ବା United States of American Constitution, option D କହୁଛି San Marino, Constitution of San Marino. ତ କ୍ୱେଶ୍ଚିନ୍ ନମ୍ବର 6 ପାଇଁ 6 କ'ଣ ରହୁଛି? Oldest constitution in the world. Option A କ'ଣ ରହିଛି? Indian Constitution, option B France Constitution, option C USA ଏବଂ option D San Marino. Okay, and the correct answer for the question number 6, that is San Marino. Constitution of San Marino is the oldest constitution in the world. ଏଇଠି ଆଉ ଗୋଟେ କ୍ୱେଶ୍ଚିନ୍ ମୁଁ ଆପଣଙ୍କୁ ପଚାରୁଛି, ମୋତେ କମେଣ୍ଟ ବକ୍ସରେ ଜଣାଇବ, ଇଣ୍ଡିଆନ୍ କନଷ୍ଟିଟ୍ୟୁସନରେ କେତେଟା ଫଣ୍ଡାମେଣ୍ଟାଲ ଡ୍ୟୁଟିଜ୍ ଅଛି ଆଉ କେତେଟା ଫଣ୍ଡାମେଣ୍ଟାଲ ରାଇଟ୍ସ ଅଛି? ରାଇଟ୍ସ କେତେଟା, ଡ୍ୟୁଟିଜ୍ କେତେଟା, ମୋତେ କ୍ଲିୟରଲି କମେଣ୍ଟ ବକ୍ସରେ ଜଣାଇବ। ଓକେ, କ୍ୱିକଲି ଏବେ ଦେଖିବା କ'ଣ ରହିଛି କ୍ୱେଶ୍ଚିନ୍ ନମ୍ବର 7। ଓକେ, ଏବେ ଦେଖିବା କ'ଣ ରହିଛି କ୍ୱେଶ୍ଚିନ୍ ନମ୍ବର 7। କ'ଣ ରହିଛି କ୍ୱେଶ୍ଚିନ୍ ନମ୍ବର 7? ତ କ୍ୱେଶ୍ଚିନ୍ ନମ୍ବର 7 କ'ଣ ପଚାରୁଛି ନା ପ୍ରେସିଡେଣ୍ଟ ଅଫ୍ କନଷ୍ଟିଟ୍ୟୁଏଣ୍ଟ ଆସେମ୍ବଲି। ଆମର ଯେଉଁ ଗୋଟେ କନଷ୍ଟିଟ୍ୟୁଏଣ୍ଟ ଆସେମ୍ବଲି ହେଇଥିଲା, ଯାହାର ଫାର୍ଷ୍ଟ ମିଟିଂ କେବେ ଥିଲା? 9 ଡିସେମ୍ବର 1946ରେ। ଜାଣିଛ, 9 ଡିସେମ୍ବର 1946ରେ ଫାର୍ଷ୍ଟ ମିଟିଂ ଥିଲା। ତ ସେଇ କନଷ୍ଟିଟ୍ୟୁଏଣ୍ଟ ଆସେମ୍ବଲିର ପ୍ରେସିଡେଣ୍ଟ କିଏ ଥିଲେ? ଓକେ, ଅପସନ୍ ଏ କହୁଛି ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ, ଅପସନ୍ ବି କହୁଛି ବାବା ସାହେବ ଆମ୍ବେଦକର, ଅପସନ୍ ସି କହୁଛି ଜବାହରଲାଲ ନେହେରୁ, ଅପସନ୍ ଡି କହୁଛି ଡକ୍ଟର ରାଜେନ୍ଦ୍ର ପ୍ରସାଦ। ଆର୍ ପ୍ରସାଦ ମୁଁ ଲେଖିଦେଇଛି ସର୍ଟରେ। ତ କ୍ୱେଶ୍ଚିନ୍ ନମ୍ବର 7 କ'ଣ ପଚାରୁଛି ନା President of Constituent Assembly, Constituent ଆସେମ୍ବଲିର ପ୍ରେସିଡେଣ୍ଟ କିଏ ଥିଲେ? ସର୍ଦ୍ଦାର ପଟେଲ, ବାବା ସାହେବ ଆମ୍ବେଦକର, ଅପସନ୍ ସି ଜବାହରଲାଲ ନେହେରୁ ଏବଂ ଅପସନ୍ ଡି ଡକ୍ଟର ରାଜେନ୍ଦ୍ର ପ୍ରସାଦ। ତ ଏମାନଙ୍କ ମଧ୍ୟରୁ who was the President of Constituent Assembly? And the correct answer for the question number 7, that is President of Constituent Assembly କିଏ ଥିଲେ? ଡକ୍ଟର ରାଜେନ୍ଦ୍ର ପ୍ରସାଦ। ଯଦି ଆମେ ପଚାରିବା, ଅଲଗା ଅପସନ୍ ଦେଖିବା, ସର୍ଦ୍ଦାର ପଟେଲ ଥିଲେ ଫାର୍ଷ୍ଟ ଡେପୁଟି ପ୍ରାଇମ୍ ମିନିଷ୍ଟର ଥିଲେ କାହାର? ଇଣ୍ଡିଆର first deputy prime minister. Option D ବିରେ ଯେଉଁ ବାବା ସାହେବ ଆମ୍ବେଦକର ଅଛନ୍ତି, ସେ ଫାର୍ଷ୍ଟ ଲ ମିନିଷ୍ଟର ଥିଲେ, ତା ସହିତ ସେ ଡ୍ରାଫ୍ଟିଂ କମିଟିର ବି ଚେୟାରମ୍ୟାନ୍ ଥିଲେ। ଆଉ ନେହେରୁ ଯିଏକି ଇଣ୍ଡିଆର ଫାର୍ଷ୍ଟ ପ୍ରାଇମ୍ ମିନିଷ୍ଟର ଥିଲେ। Sardar Patel first deputy prime minister, Nehru first prime minister, Baba Saheb Ambedkar first law minister, ତା ସହିତ ଡ୍ରାଫ୍ଟିଂ କମିଟିର ଚେୟାରମ୍ୟାନ୍। ଆଉ ଯେଉଁ ଆମର ଅପସନ୍ ଡି କରେକ୍ଟ ଆନ୍ସର ଅଛି, President of Constituent Assembly Doctor Rajendra Prasad. ତା ସହିତ ରାଜେନ୍ଦ୍ର ପ୍ରସାଦ ମଧ୍ୟ ଥିଲେ ଭାରତର ପ୍ରଥମ ରାଷ୍ଟ୍ରପତି। ଓକେ, କ୍ୱିକଲି ଯିବା, କ'ଣ ଅଛି କ୍ୱେଶ୍ଚିନ୍ ନମ୍ବର 8। ଓକେ, ତ କ'ଣ ରହିଛି କ୍ୱେଶ୍ଚିନ୍ ନମ୍ବର 8? ଏବେ ଦେଖିବା କ୍ୱେଶ୍ଚିନ୍ ନମ୍ବର 8। ତ କ୍ୱେଶ୍ଚିନ୍ ନମ୍ବର 8 ପଚାରୁଛି, Supreme Court of India was established in which year? କେବେ ଭାରତର ସର୍ବୋଚ୍ଚ ନ୍ୟାୟାଳୟ ସୁପ୍ରିମକୋର୍ଟ ଏଷ୍ଟାବ୍ଲିଶ ହେଇଥିଲା? ଅପସନ୍ ଏ କହୁଛି 1940, ଅପସନ୍ ବି କହୁଛି 1950, ଅପସନ୍ ସି କହୁଛି 1946, ଅପସନ୍ ଡି କହୁଛି 1948। ଏଇ ଯେଉଁ ଚାରୋଟି ମୁଁ ଆପଣଙ୍କୁ ଅପସନ୍ ଦେଉଛି, 1940, 1950, 1946 ଏବଂ 1948, ଏ ଚାରୋଟି ଇୟର୍ ମଧ୍ୟରୁ Supreme Court of India was established in which year? And the correct answer for the question number 8 ପାଇଁ correct answer କ'ଣ ରହୁଛି ନା Supreme Court of India was established in which year? 1950. Okay, ମୋତେ କମେଣ୍ଟ ବକ୍ସରେ ନିହାତି ଭାବେ ଜଣାଇବ ଯେ ବର୍ତ୍ତମାନ ସୁପ୍ରିମକୋର୍ଟର ଚିଫ୍ ଜଷ୍ଟିସ୍ କିଏ ଅଛନ୍ତି। ଓକେ, କ୍ୱିକଲି ଯିବା, କ'ଣ ରହିଛି କ୍ୱେଶ୍ଚିନ୍ ନମ୍ବର 9 କ'ଣ ରହିଛି? ଓକେ, କ୍ୱେଶ୍ଚିନ୍ ନମ୍ବର 9 କ'ଣ ରହିଛି? କ୍ୱେଶ୍ଚିନ୍ ନମ୍ବର 9। ତ କ୍ୱେଶ୍ଚିନ୍ ନମ୍ବର 9 ଆପଣଙ୍କ ପାଇଁ କ୍ୱେଶ୍ଚିନ୍ ରହୁଛି, which is not a session of Indian Parliament? Which is not a session of Indian Parliament? Indian Parliament ର କେଉଁଟା ଗୋଟେ ସେସନ୍ ନୁହେଁ? ଓକେ, ତିନିଟା ସେସନ୍ ଟୋଟାଲ ଅଛି, କୋଉଟା ଗୋଟେ ସେସନ୍? ଅପସନ୍ ଏ କହୁଛି ବଜେଟ୍, ଅପସନ୍ ବି କହୁଛି ମନସୁନ୍, ଅପସନ୍ ସି କହୁଛି ୱିଣ୍ଟର ଏବଂ ଅପସନ୍ ଡି କହୁଛି ସମର। ଯେଉଁ ଚାରୋଟି ଅପସନ୍ ଅଛି, ବଜେଟ୍, ୱିଣ୍ଟର, ମନସୁନ୍, ସମର, ଏ ତିନୋଟି ମଧ୍ୟରୁ କୋଉଟା ଗୋଟେ which is not a session of Indian Parliament? And the correct answer for the question number 9, that is summer is not a session of Indian Parliament. ମୁଁ ବାରମ୍ବାର ତୁମକୁ କ୍ଲାସ୍ରେ ବି କହିଛି, ଗୋଟେ ସର୍ଟ ଫର୍ମ ମନେ ରଖିବ, BMW Indian session ପାଇଁ ପାର୍ଲାମେଣ୍ଟର। ବିରେ ବଜେଟ୍, ଏମ୍ରେ ୱିଣ୍ଟର, ସରି, ବିରେ ବଜେଟ୍, ଏମ୍ରେ ମନସୁନ୍, ଡବ୍ଲ୍ୟୁରେ winter. BMW, budget, monsoon, winter, ତିନିଟା ସେସନ୍ ରହିଲା ଇଣ୍ଡିଆନ୍ ପାର୍ଲାମେଣ୍ଟରେ। ଓକେ, କ୍ୱିକଲି ଯିବା, କ'ଣ ରହିଛି next question, question number 10। Okay, ତ କ୍ୱେଶ୍ଚିନ୍ ନମ୍ବର 10 କ'ଣ ରହୁଛି? କ୍ୱେଶ୍ଚିନ୍ ନମ୍ବର 10 କ'ଣ ରହୁଛି? କ୍ୱେଶ୍ଚିନ୍ ନମ୍ବର 10 ପଚାରୁଛି, Which is not a feature of Indian Constitution? କେଉଁଟି ଗୋଟେ ଇଣ୍ଡିଆନ୍ କନଷ୍ଟିଟ୍ୟୁସନର ଫିଚର ନୁହେଁ? ଅପସନ୍ ଏ କହୁଛି କନଷ୍ଟିଟ୍ୟୁସନ୍ ବା ରିଟେନ୍ କନଷ୍ଟିଟ୍ୟୁସନ୍ କହିପାର, ଅପସନ୍ ବି କହୁଛି ଇଣ୍ଡିପେଣ୍ଡେଣ୍ଟ ଜୁଡ଼ିସିଆରୀ, ଅପସନ୍ ସି କହୁଛି ଫେଡେରାଲିଜିମ୍ ଏବଂ ଅପସନ୍ ଡି କହୁଛି ପ୍ରେସିଡେନ୍ସିଆଲ ଗଭର୍ଣ୍ଣମେଣ୍ଟ। ଚାରୋଟି ଅପସନ୍ ମୁଁ ଦେଲି: କନଷ୍ଟିଟ୍ୟୁସନ୍ ବା written constitution, independent judiciary, option C federalism, option D presidential government. ଆ ଭିତରୁ କେଉଁଟା ଗୋଟେ not a feature of Indian Constitution? And the correct answer for the question number 10, that is presidential government is not a feature of Indian Constitution. ଆମର ତ parliamentary form of government ଅଛି, ଆମର federalism ଅଛି, written constitution ଅଛି, independent judiciary ଅଛି, ଆମର presidential government ନାହିଁ। Presidential government କୋଉଠି ଅଛି? ରଷିଆରେ ଅଛି, ୟୁଏସ୍ଏରେ ଅଛି, ଚାଇନାରେ ଅଛି, ନର୍ଥ କୋରିଆରେ ଅଛି। ଓକେ, ତ ଏଇ ଥିଲା ଆଜି ସେସନ୍ର କିଛିଟା ଇମ୍ପୋର୍ଟାଣ୍ଟ MCQ। ଆଶା କରୁଛି ଆପଣଙ୍କୁ ସେସନ୍ଟି ଭଲ ଲାଗିଥିବ। ଯଦି ସେସନ୍ଟି ଭଲ ଲାଗିଛି ତ ନିହାତି ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଆଉ ଯଦି ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି ତ SS ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।